ପ୍ରଡ୍ୟୁସର ବଞ୍ଚିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ। ଆଉ ଏଇଭଳିଆ ପ୍ରଡ୍ୟୁସର ଯିଏକି ଦିଲ୍ଲୀପ ଭାଇ, ମୁଁ ଦିଲ୍ଲୀପ ଭାଇଙ୍କ ବିଷୟରେ ଏହା କହିବି କି ସେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଏ ପ୍ରଥମ ପ୍ରଡ୍ୟୁସର ଯାହାକୁ ମୁଁ ଦେଖିଲି, ସେ କହିଲେ କି ମୁଭିରେ ଯଦି କୋଉ ସିନ୍ ଖରାପ ଲାଗୁଛି, ତାକୁ କାଟ, ଆଉ ଥରେ ସୁଟ୍ କର, ପଛେ ମୁଁ ପଇସା ଦେବି। 10 ଥର ସୁଟ୍ କଲେ ମୁଁ ପଇସା ଦେବି। ହେଇଛି ବି, ହଁ ହେଇଛି। ମାନେ ଆମେ ପୁରା ଥ୍ରୋ ଦ ସିନେମା ଦେଖି ସାରିଲୁ, ତାପରେ ଆମେ ଭାବିଲୁ କି ହଁ, ମ୍ୟାନେଜ ହେଇଯିବ। କହିଲେ, ନାଇଁ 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 ନାଇଁ, ଆଉ ଥରେ ସୁଟ୍ କର, ଏଇ ସବଜେକ୍ଟ ଏଇଠୁ କାଟିକି ଆଉ ଥରେ ସୁଟ୍ କର। ହେଇଛି ବି, ଆଉ ଥରେ ସୁଟ୍ ହେଲା। ପ୍ରମୋସନରେ ବି ସେମାନେ କୋଉଠି ବି କମ୍ପ୍ରମାଇଜ କରୁନାହାନ୍ତି, ଯୋଉଠି ଯାହା ଦରକାର କରୁଛନ୍ତି। ତ ଏଇଭଳିଆ ପ୍ରଡ୍ୟୁସର ଯଦି ଆମଠୁ ଦୂରେଇ ଯିବ, ତାହେଲେ ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍ ହେବ। ଏଠି ଆମ ଉପରେ, ମାନେ ଷ୍ଟେଜ୍ ଉପରେ ବହୁତ ଭଲ ଭଲ ପ୍ରଡ୍ୟୁସର ମାନେ ଠିଆ ହେଇଛନ୍ତି। ଟିକି ଭାଇ ହଉ, ବିନି ଭାଇ ହଉ, ଇଭେନ୍ ଆମର ଲେଙ୍କା ସାର୍, ବହୁତ ଭଲ ଭଲ ପ୍ରଡ୍ୟୁସର। ସେମାନେ ବହୁତ ସାରା ସିନେମା କରିଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିନେମା ଦେଇଛନ୍ତି, ବହୁତ ଲସ୍ ବି କରିଛନ୍ତି, ହାଲକା ପ୍ରଫିଟ୍ ବି କରିଛନ୍ତି। କିନ୍ତୁ ତାଙ୍କ ପାଇଁ ବି ମୁଁ ୱିଶ୍ କରୁଛି, ସବୁ ପ୍ରଡ୍ୟୁସରମାନଙ୍କ ପାଇଁ ୱିଶ୍ କରୁଛି, ସମସ୍ତେ ବଞ୍ଚନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯାଆନ୍ତୁ। ସମସ୍ତେ ମିଶିକି ସପୋର୍ଟ କରିବା। ତ ଦର୍ପଣ ସିନେମା ଆମର 21 ନଭେମ୍ବର ଆସୁଛି। ତ ଆଜି ତାର ଟ୍ରେଲର ରିଲିଜ୍। ସମସ୍ତେ ମିଶିକି ୱିଶ୍ କରିବା କି ସିନେମାଟି ବହୁତ ଭଲ ଇନକମ୍ କରୁ ଆଉ ବହୁତ ଭଲ ନାଁ କମାଉ। ଲଭ୍ you all, Jay Jagannath.